ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ।
ପୁଣି ଆସି ଟ୍ରେଣ୍ଡସ୍ ପହଞ୍ଚି ଯାଇଛନ୍ତି। Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ପାଇଁ ପାଖରେ ପ୍ରାର୍ଥନା କରିବି, ଆପଣମାନେ ସବୁଦିନ ଏମିତି ଖୁସିରେ ଥାଆନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଆମର ଏବେ ଦୁଇ ଜଣ ସାଙ୍ଗ ଆସିବେ, ସେଇଥିପାଇଁ ଟିକେ ଆମେ ବାହାରକୁ ଯିବୁ। ତ ମୁଁ 50% ରେଡ଼ି ହେଇଯାଇଛି, କିନ୍ତୁ ରାକୁ ଆମର ରେଡ଼ି ହେଇନାହାନ୍ତି, ବସିଛନ୍ତି ଏବେ ଯାଏ। ଆମେ ଯିବନି କି ଆମ ସାଙ୍ଗରେ? ଯିବନି? ସାଙ୍ଗମାନେ ଆମର ଆସି ପହଞ୍ଚି ଏମିତି କି ପଚରା ସାଙ୍ଗ ଦିନ 1ଟାରେ ଆସିଛି, କିନ୍ତୁ ଗାଧେଇନି। ମୁହଁ ଟିକେ ଦେଖା ପ୍ଲିଜ୍, ମୁହଁ ଟିକେ ଦେଖା, ହାଇ କହ। ଆରେ, ମୁହଁ ଦେଖଉନୁ। ବହୁତ ଲାଜକୁଳି ଲତା ସିଏ। ଭାଉଜ ଆମର ଭେରି ସ୍ମାର୍ଟ, ପୁରା ସୁଇଟି। ଭାଉଜ ଆମର ହାଇ କହିଦେଲ। ଦେଖା ଦେଖା, ସେଇଟା କ'ଣ? ୱାଓ, ବଢ଼ିଆ ହେଇଛି। ଏଇଟା କୋଉଠୁ, ସିଆଡ଼ୁ ଆଣିଛୁ? ବଢ଼ିଆ ହେଇଛନ୍ତି। ହଁ, ମୁଁ କାହିଁ ସେଇଆ କହିବି। ଭାଉଜ ଗାଈକି କଦଳୀ ଦଉଛନ୍ତି, ସେ ଖାଉନି। ମାନେ ଏମାନେ ନା ଯେଉଁ ଖାଇବାକୁ ନ ପାଇକି ପଲିଥିନ୍ ଖାଇକି ତା ପେଟ ବୁଲି ଫୁଲିଛି। ଖାଉନି ତ, ଇଚ୍ଛା ନାହିଁ।
ନା ନା, ସେ ଖାଉନି କାହିଁକି?
ରାକୁ ପଳେଇ ଆସିଲେ, ହଳଦୀ ବସନ୍ତ।
ଆଉ ସେ ପାହାଳରେ ଯିବ, ଦାଦି ପୁତୁରା ମିଠା ଦୋକାନ, ବାପ ପୁଅ ମିଠା।
ବାପ ପୁଅ, ଭାଇ ଭାଇ।
ମଉସା ଭାଇ, ମଉସା ପୁଅ ଭାଇ ଏମିତି।
ହଁ, ମଉସା ପୁଅ ଭାଇ।
ଆରେ ହବେ, ମଉସା ପୁଅ ଭାଇ ଅଛି।
ତୁ ବା ଆଜି କୁଆଡ଼େ ବୁଲେଇଥାନ୍ତୁ। ତୁ ଗୋଟେ ସବୁଦିନ କାମ ରଖିକିରି କଣ ଆସୁଛୁ କି?
ତୁ ଆଜି ଏବେ ନା କଣ କରୁଛୁ?
ଆଁ?
ଏବେ କଣ?
ଏଇଟା କଣ ଗୋଟେ ବୁଲା?
ଆଉ କଣ?
ନା।
ଏଇ।
ଏଇଟା ଆମେ ଯାଉଛେ, ବୁଲୁନି।
ଆମ ଦାଦା ଦୁବାଇ ଯାଇଥିଲେ।
ଭାଉଜ, ତମ ସହିତ ମୁଁ ଯୋଉଦିନ ବି ବାହାରକୁ ଆସୁଛି, ସବୁବେଳେ ମାନେ ଏଇ ଦ୍ୱିପହର ଟାଇମ୍ ନୁହଁ, ପୁରା ଉଦୁଉଦିଆ ଖରା ବେଳ।
ଏବେ ଟିକେ କୋହଲିଆ ପାଗ ଅଛି।
ଏବେ ଟିକେ ପାଗ ଭଲ ଅଛି। ଭାଉଜ, ସେଦିନ ଗୀତ ବୋଲିଥିଲ, ରେକର୍ଡ ହେଇପାରିନଥିଲା। ଆଜି ଗୋଟେ ବୋଲ, ବୋଲ, ବୋଲ।
କଣ ଗୀତ ବୋଲି?
ଗୋଟେ ଅକ୍ଷୟ ମହାନ୍ତି ଗୀତ ବୋଲ। ବୋଲ, ବୋଲ।
ତୁମେ।
ହଁ, ତମ ସ୍ୱାମୀ କହିଲେଣି ସ୍ମୃତି ତୁମେ।
ନା, ଏଇଟା ଆସିବନି ସ୍ମୃତି ତୁମେ।
ତମକୁ ଯାହା ଆସୁଛି ବୋଲ। ଟିକେ ଲାଉଡଲି ବୋଲ।
ଏତେ ବର୍ଷା ହେଇଛି, ତଥାପି ଭିଜେଇଲାନି।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ
ଆଉ ଗୋଟେ ସିଅର ବାଇର ଗୋଟେ କଣ ଖୋଲିଛି।
ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ, ତୋତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଆଥରେ ଆଥରେ।
ଗୋଟେ କାର ଗୋଟେ କଣ ରୁଚିର ଏଇଠି ହେଇଥିଲା। ଦେଖ ରିଙ୍କୁ, ଦେଖ କେମିତି ଯାଉଛନ୍ତି ଦେଖ।
ଆଥରେ ଆଥରେ।
ଏଇଠି ଆମେ ସମସ୍ତେ ଲଞ୍ଚ ପାଇଁ ଯାଉଛୁ, ତ ସେଇଥିପାଇଁ ବୋର୍ ଲାଗିବ ବୋଲି ବାଟରେ ଭାଉଜଙ୍କୁ କହିଲୁ ଗୀତ ଗାଇବା ପାଇଁ। ଯାହା ହଉ, ଭାଉଜ ଆମ ରିକ୍ୱେଷ୍ଟ ରଖିକିରି ଗୀତ ଗାଇଲେ, ବହୁତ ବଢ଼ିଆ ଲାଗିଲା। Thank you so much ଭାଉଜ। ତ ଆମେ ଏବେ ଆସିକିରି ପହଞ୍ଚିଗଲୁ ଯେଉଁଠିକି ଆସିଥିଲୁ, ତ ସେକେଣ୍ଡ ୱାଇଫ୍ ରେଷ୍ଟୁରାଣ୍ଟ ଆସି କିଚେନ୍, ସେକେଣ୍ଡ ୱାଇଫ୍ କିଚେନ୍ ଆସି ପହଞ୍ଚିଗଲୁ ଏଇଠି। ତ ଏଇଟା ଥିଲା ରାକୁଙ୍କର ଫରମାଇଶ, ରାକୁଙ୍କର ପସନ୍ଦ ଥିଲା ସେକେଣ୍ଡ ୱାଇଫ୍। ତ ମୋତେ ଲାଗିଲାଣି ମୋର ବୋଧେ ଦୁଃଖ ଦିନ ଚାଲି ଆସିଲାଣି, କାହିଁକିନା ରାକୁ ଆଜିକାଲି ବହୁତ ସେକେଣ୍ଡ ୱାଇଫ୍କି ପସନ୍ଦ କରୁଛନ୍ତି।
ତ ପହଞ୍ଚିକି ଆମେ ଏବେ ସମସ୍ତେ ବାହାରି ଗଲୁ। ତ ଆଗରେ ଭାଉଜ ତାଙ୍କର ଆଗରେ ଚାଲିଛନ୍ତି, କାହିଁକିନା ତାଙ୍କୁ ବହୁତ ଜୋରରେ ଭୋକ। ତାପରେ ଚାଲିଲେ ଲିପୁ ସାର୍। ଆସିକିରି ଭିତରେ ଏବେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଆ ଭିତରେ କେମିତି ଡେକୋରେଟ୍ କରିଛନ୍ତି ଏମାନେ, ଯେମିତିକି ଆଗ କାଳରେ ମାନେ ଯେମିତି ଘରେ ସବୁ ମାଟି ହାଣ୍ଡି ଟଙ୍ଗା ହେଇଥାଏ କିଛି ଧାନ ଚାଉଳ ପଶିକି, ତ ସେମିତି ଏଇଟା ଚାଳ ଘର ଅଛି ଆଉ ଭିତରେ ସବୁ ଏମିତି ମାଟି ହାଣ୍ଡି ଟଙ୍ଗା ହେଇଛି। ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା ଆଉ ଭିତରେ ବି ବସିବା ପାଇଁ ବହୁତ ଥଣ୍ଡା ଲାଗୁଥିଲା। ତ ବସିଯାଇଛୁ, ଏବେ ଖାଇବା ଅର୍ଡ଼ର ହେଇନି। ସେ ଆମେ କାଳେ ଜାଗା ମାନେ ମିଳିବ କି ନାହିଁ ବୋଲି ଆମେ ଦୁଇ ଜଣ ହାତ ନ ଧୋଇକି ଆଗ ହେଉଛି ସିଟ୍ ଫିଲ୍ଅପ୍ କରି ନେଇଛୁ। ଆମେ ଏଠି ଅର୍ଡ଼ର କରିଥିଲୁ ମଟନ୍ ଥାଳି। ତ ସେ ମଟନ୍ ଥାଳିରେ ଏକ୍ସଟ୍ରା ଆଇଟମ୍ ଦେଇଥିଲା, ମଟନ୍ ଦେଇଥିଲା, ତ ଏକ୍ସଟ୍ରା ଗ୍ରେଭି ଦେଇଥିଲା, ଆଳୁ ଭର୍ତ୍ତା, ସାଲାଡ଼, ଚଟନି, ଆଉ ତା ସହିତ ତ ମାନେ ନନଭେଜ୍ ସହିତ ଟିକେ ପିଆଜ ଆଉ ଲେମ୍ବୁ ଦରକାର, ତ ପିଆଜ ଆଉ ଲେମ୍ବୁ ବି ଦେଇଥିଲା। ତ ସବୁ ଖାଇବା ଗୁଡ଼ିକ ଦେଇଥିଲା ମାଟି ପାତ୍ରରେ, ତ ସେଥିପାଇଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା ଆଉ ମାଟି ବାସନ ଗୁଡ଼ା ବହୁତ ସୁନ୍ଦର ହେଇଥିଲା। ଖାଇବା ବି ବହୁତ ଟେଷ୍ଟି ଥିଲା। ତ ପୁରା ଘର ଖାଇବା ଭଳିଆ, ଜମା ବି ଦେଖିକି ଜାଣିପାରୁଥିବେ, ଜମା ବି କଲର୍ ଆଡ଼୍ ହେଇନଥିଲା ଆଉ ବେଶୀ ବି ସ୍ପାଇସି ନଥିଲା, ବହୁତ ଭଲ ଥିଲା। କିନ୍ତୁ ପ୍ରାଇସ୍ ଜଷ୍ଟ ଟିକେ ହାଇ ହେଇଯାଇଥିଲା, ନହେଲେ ସବୁ ଠିକ୍ଠାକ୍ ଥିଲା। ଆମର ଖାଇବା ଏବେ ସରିଗଲା, ଆମେ ଏବେ ବାହାରକୁ ଆସିଗଲୁ ସମସ୍ତେ। ତ ବାହାରେ ବି ବସିକି ଖାଉଛନ୍ତି ସବୁ, ଏମିତି ଚାଳ ବି ହେଇଛି।
ରାକୁ, ତୁମ ଏକ୍ସପିରିଏନ୍ସ କେମିତି ଥିଲା କୁହ ସେକେଣ୍ଡ ୱାଇଫ୍ରେ?
A1, କିନ୍ତୁ
ଗୋଟେ ପିଲା ଖାଇସାରିଲା ପରେ ତୁଫାନ। ଆମେ ଏବେ ଏଠି ବସିକି, ରାଖୁ ତାଙ୍କର ଦାନ୍ତରେ ଲାଗିଯାଇଛି, ଶାବଳ ଧରି କେଞ୍ଚୁଛନ୍ତି। ଲିପୁ ଭାଇ, ଆପଣ କ'ଣ କରୁଛନ୍ତି?
ମୁଁ ଛୁଞ୍ଚି।
ଛୁଞ୍ଚି। ଭାଉଜ ତାଙ୍କର ଫୋନରେ ବିଜି। ଖାଇସାରି ଭାଉଜଙ୍କର ଡିମାଣ୍ଡ ହେଲା କି ଖାଇସାରିକି ସାଙ୍ଗେ ସାଙ୍ଗେ ଯିବାନି, ଟିକେ ବସିବା। ତ ବସିଛୁ। ଆସିଲୁ ଟିକେ ଅମ୍ବର ସପିଂ ପାଇଁ।
ତାପରେ ଯୋଉ ଦବାକୁ ଆସିଲା, ପୁଣି କହୁଛି ଯଦି ନେଇକି ଆଉ ନେଇକି।
ଅମ୍ବରରେ ଆମେ ପ୍ରାୟ 15 ମିନିଟ୍ସ ଖଣ୍ଡେ ଡ୍ରେସ୍ ଦେଖିଲୁ। ଆକ୍ଚୁଆଲି କୁର୍ତ୍ତୀ ଥିଲା, କଲେକ୍ସନ୍ ତ ଭଲ ଥିଲା, ସମ୍ବଲପୁରୀ କଲେକ୍ସନ୍ ଥିଲା, ଫ୍ୟାନ୍ସି କଲେକ୍ସନ୍ ବି ଥିଲା, ସବୁ ବହୁତ ମାନେ କଲେକ୍ସନ୍ ଭଲ ଥିଲା, କିନ୍ତୁ ମ୍ୟାଟେରିଆଲ୍ ମାନେ କପଡ଼ା କ୍ୱାଲିଟି ଜମା ବି ଭଲ ନଥିଲା। ତ ସେଇଥିପାଇଁ କି ଆମେ ସେଇଠୁ ବହୁତ କମ୍ ଟାଇମ୍ରେ ବାହାରି ଆସିଲୁ। ଗୋଟେ ଡ୍ରେସ୍ ପସନ୍ଦ ହେଇଥିଲା ଯଦିଓ, ଏଇଟା ୟେଲୋ କଲର୍ଟା, କିନ୍ତୁ ତାପରେ କପଡ଼ା ବହୁତ ପତଲା ଥିଲା, ସେଇଥିପାଇଁ ଆମେ ସେଇଠୁ ବାହାରି ପଳେଇ ଆସିଲୁ, ଆଉ ଗୋଟେ ଜାଗାକୁ ଯିବୁ।
ଅମ୍ବର ଯାଇଥିଲେ, ପିଲାମାନଙ୍କର ପସନ୍ଦ ହେଲାନି, ପୁଣି ଆସି ଟ୍ରେଣ୍ଡସ୍ ପହଞ୍ଚି ଯାଇଛନ୍ତି।
ଏଇଟା ଦେଖିବେ ନା କି ରଖିଦେବେ?
ନାଇଁ, ରଖିଦିଅନ୍ତୁ ସେଟା। ଭାଉଜ ପୁରା କନଫ୍ୟୁଜରେ ପଡ଼ିଗଲେଣି ନା?
ଏଟା ହାତ ମାନେ ନା, ଅଛି।
ହାତ ନାହିଁ। ଅଛି ଯେ ସିଲେଇ କରିବା ପାଇଁ ପଡ଼ିବ, ଇନଷ୍ଟାଣ୍ଟ ପିନ୍ଧିବା ପାଇଁ ନାହିଁ, ହେବନି। ଦି ପେଟୁ ବସିକିରି ବାଛୁଛନ୍ତି, ଦି ପେଟୁ। ସେ କ'ଣ?
ଡ୍ରଇଂ କରିବା ପାଇଁ ମୋତେ ଦେଇଛି।
ଓହୋ। ଭାଉଜଙ୍କର ମାନେ କିଣା ସରୁନି। କ'ଣ ନେବ? ଇୟରିଙ୍ଗସ୍ ନେବ? ନିଜର ସରୁନି ମାନେ କ'ଣ ବିଲ୍ ନ ହେଇକି ଆମେ ଗାଡ଼ି ଚଲେଇକି ଦୁଇ ଜଣ ଯିବୁ ନା କ'ଣ? ଆଁ, ବ୍ୟାଗ୍ଟା କେତେ ସୁନ୍ଦର ହେଇଛି ବ୍ୟାଗ୍ଟା। ଭାଉଜ ପୁରା ବଢ଼ିଆ ଦେଖାଯାଉଛି।
ଆଉ ଏ ବ୍ୟାଗ୍ର ପ୍ରାଇସ୍ ଅଛି 799। କିନ୍ତୁ ଅଖା।
ये କୁନୁ ବେବି, ये କୁନୁ ବେବିଙ୍କ।
ଏ କୁନୁ ବେବି ପାଇଁ ବେବି ବ୍ୟାଗ୍।
ଇଏ
ତମର ଏମିତି ପସନ୍ଦ? ହେଁ, ନଉନ।
ନା ମ, ମୋର ଅଛି ଅଲରେଡ଼ି। ଇଏ କୁନୁ ବେବିର ଡ୍ରେସ୍।
ଛୋଟ ପିଲାଙ୍କ ଡ୍ରେସ୍। ଭାଉଜ, ଗୋଟେ ନଉନ, ପିନ୍ଧିବ।
ମୋର ତ ହେଇଯିବ।
ରାକୁ ଆମର ବିଲ୍ କରୁଛନ୍ତି। ସେଇ ଟାଇମ୍ରେ ବି ଆମେ ଟାଇମ୍ ୱେଷ୍ଟ ନ କରିକିରି ଏପଟେ ଜିନିଷ ଦେଖି ନେଉଛୁ। ଏଇଟା କ'ଣ?
ଏଇଟା ମୁଣ୍ଡରେ ଏଇ ଯୋଉ କ୍ଲିପ୍।
ହଁ। ଓହୋ।
ଏ ହେଲା ଏଇ ଯୋଉ ରିବନ ବ୍ୟାଣ୍ଡ।
ଏଇ ଯେଉଁ ବ୍ୟାଣ୍ଡ, ଯେ ରିବନ୍ ବ୍ୟାଣ୍ଡ କେତେ ଟଙ୍କା ଜାଣିଛ ନା? ଏ ଦୁଇଟାକୁ ଅଛି 145। ବ୍ୟାଣ୍ଡ ଦୁଇଟା 145, କ୍ଲିପ୍ ବି 145।
ଏ ସବୁ ଲେଖା ନାହିଁ, ଏଇ ଯୋଉ ଲଭ୍, ଏଇ ଯୋଉ ବି ସେଗୁଡ଼ା ଲେଖା ନାହିଁ, ଗାର୍ଲ, ବୟ ଏଗୁଡ଼ା ଲେଖା ଆସେ ନା, ଲେଖା ନାହିଁ।
ହୁଁ ହୁଁ
ସିମ୍ପଲ୍ ଖାଲି ମୋତି। ରାକୁ ଦୌଡ଼ିକି ଆସୁଛନ୍ତି।
ରାକୁ ଆସିଗଲେ। ରାକୁ ବ୍ୟାଗ୍ 10 ଟଙ୍କା ନେବ ବୋଲି ଏକ୍ସଟ୍ରା ରାକୁ ବ୍ୟାଗ୍ ଆଣିନାହାନ୍ତି। ଆଉ ଟିକେ ଟାଇମ୍ ଆମେ ବୁଲିଥାନ୍ତୁ ଘରୁ, କିନ୍ତୁ ବାରମ୍ବାର କଲ୍ ଆସିଲା। ଭାଉଜଙ୍କ ପାଇଁ ଏଇ ଡ୍ରେସଟା ଆସିଲା। ପୁରା ୱାଓ ଲାଗୁଛି ଭାଉଜ, ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ ଲାଗୁଛି ଏ ଡ୍ରେସ୍ରେ। ଠିକ୍ ଅଛି, ଲିପୁ ଭାଇ ତ ଆସିଲାନି, ତଳେ ଅଛି। ଭାଉଜ, ତମେ ଖାଲି ଟିକେ ଦହି ପିଇଦିଅ। ନିଅ।
ତମେ ପିଅ ବା।
ମୁଁ ପିଇବିନି, ମୁଁ ଦହି ପିଇବିନି। ତ ପିଇଦିଅ। ଲିପୁ ଭାଇ ପାଇଁ କେମିତି ଯିବ ତଳକୁ ନା ଦହି ଟିକେ। ସେଇଠି ଟିକେ ମୁଣ୍ଡ ଟିକେ କୁଢ଼େଇ ଦିଅ। ଭାଉଜ ପୁରା ସ୍ପିଡ଼ ନା?
ବେଗରେ ଅଛି ସବୁ।
ଖାଲି ଉପରୁ ଉପରକୁ ନେଇଦେବ।
ଆଉ କଣ କରିବି?
ଆଉ ମୁହଁଟା ଧୋଇଦିଅ, ଦହି ଲାଗିଛି।
ପୁରା ଟାଇଟ୍ ଲାଗୁଛି ତ, ଭଲ ଲାଗୁନି।
ତୋର ହେଇ ବାହାରି ଗଲେଣି। ଦେଖି, ପୁରା ୱାଓ ଲାଗୁଛି।
ଭଲ ଲାଗୁଛି।
ତୋର ଆଗକୁ ତମେ ଆଉ ତଳକୁ ଯାଇପାରିବନି।
କ୍ରିମ୍ ସେ ବ୍ୟାଗରେ ଅଛି, ଯାହା ଟିକେ ମାରିଦେବି।
ଭାଉଜ, ତମେ ଆଉ ତଳକୁ ଯିବନି? ଦହି ଟିକେ ନେଇଯାଉନ ଲିପୁ ଭାଇ ପାଇଁ। ଭାଉଜ, ତମେ ରହିଥାଅ, ବାଇ ବାଇ। ଲିପୁ ଭାଇ ଏତେ ବ୍ୟସ୍ତ ଯେ ସିଏ ଆସିପାରିଲେନି। ରାକୁ ତଳ, bye bye, see you again. ଗଲେ ଏବେ ଭାଉଜ। 1500 ଟଙ୍କା ସେ ଦେଇଛନ୍ତି। ଆଉ କେତେ ଟଙ୍କା ଇଏ? ଦେଢ଼ ଆରେ ନାଇଁ, ସିଏ ଦେଇଛନ୍ତି ନା 1500 ଟଙ୍କା। ଆକ୍ଚୁଆଲି ପୁଣି 1500 ଟଙ୍କାର ଜୋତା କିଣିଲେ 500 ଟଙ୍କା ଅଫ୍। ଏଇଟା ହେଉଛି ଆଜିଓରୁ ସପିଂ କଲେ ଅନଲାଇନ୍, ଏଇଟା 500 ଟଙ୍କା ଅଫ୍। କେତେ ଟଙ୍କା ସପିଂ କଲେ? 1500। ଏଥିରେ ବି 1500। ପୁଣି 4500 ଟଙ୍କାର ସପିଂ କଲେ 1500 ଟଙ୍କା ଅଫ୍ ହେବ। ଆମର ଆଉ ଏବେ ସପିଂ କରିବାର ନାହିଁ ନା କ'ଣ କହୁଛ? ସେମାନେ ଆସିକି ତ ପହଞ୍ଚିଲେ, କ'ଣ ଆଣିଥିଲେ ବି ମୁଁ ଦେଖିନଥିଲି। ଆମେ ପଳେଇଲୁ ଲଞ୍ଚ ପାଇଁ, ଲେଟ୍ ହେଇଯାଇଥିଲା। ଏଇଟା ଫ୍ରୁଟ୍ସ ଆଣିଛନ୍ତି। ଏଇଟା କ'ଣ? ଏଇଟା କ'ଣ କହିଲା? ନାସପାତି। ଜରିଟା ଉଡ଼ିଗଲା। ନାସପାତି ଆଉ ଆପେଲ ଆଣିଛନ୍ତି। ମନ ଦୁଃଖ ରହିଲା କି ସେମାନେ ଥାନ୍ତେ, ସମସ୍ତେ ମିଶିକି ଖାଇଥାନ୍ତୁ, କିନ୍ତୁ ସେମାନଙ୍କର ତ କଲ୍ ଆସିଲା, ସେମାନେ ପଳେଇଲେ। ଏଇଟା ଅଛି ରସାବଳି, ମୋର ଫେଭରାଇଟ୍, ଆଉ ଷ୍ଟିମ୍ ବି ମୋର ଫେଭରାଇଟ୍। ରାକୁ, ଆସ ଖାଇବ। ଏଇ ଶୁଭୁଛି?
ୟେସ୍।
ଖାଇବନି ସୁଇଟ୍? ଆସ, ଉଠି ଆସ। ଏଇଠି ଖାଇବା, ମିଶିକି ଖାଇବା।